ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତିଙ୍କ ପୌରୋହିତ୍ୟରେ ଚୌଦ୍ୱାର ପୌର ଟାଉନ ହଲ୍ଠାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଲୋକସଭା ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଯୋଗଦାନ କରିବା ସହିତ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଶ୍ରବଣ କରାଯାଇଥିଲା। ଏହାପରେ ମାନନୀୟ ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ କାର୍ଯ୍ୟକ୍ରମର ଆବାହକ ଶ୍ରୀ ନୟନ କିଶୋର ମହାନ୍ତି ଏବଂ ଜିଲ୍ଲା ସଭାପତି ଶ୍ରୀ ରାମନାରାୟଣ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ଚୌଦ୍ୱାର ଅଞ୍ଚଳ ଅଧିବାସୀମାନଙ୍କର ଅଭିଯୋଗ ପତ୍ରର ପଞ୍ଜୀକରଣ ହେବା ସହିତ ଶାନ୍ତି ଶୃଙ୍ଖଳା ସହିତ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ମାନ୍ୟବର ସାଂସଦ ପତ୍ରକୁ ଗ୍ରହଣ କରିଥିଲେ। ଆଜି ସକାଳ 10 ଘଟିକାରୁ ଅପରାହ୍ନ 3 ଘଟିକା ମଧ୍ୟରେ ମୋଟ 284ଟି ଅଭିଯୋଗ ପତ୍ର ପଞ୍ଜୀକରଣ କରାଯାଇଥିଲା। ଅନ୍ୟପକ୍ଷରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସମ୍ବନ୍ଧରେ ବରିଷ୍ଠ ବିଜେପି ନେତା ନୟନ ମହାନ୍ତିଙ୍କୁ ପଚାରିବାରୁ ପୂର୍ବ 15 ବର୍ଷର ବିଜେଡି ସରକାର ସମ୍ପୂର୍ଣ୍ଣ ଅପାରଗତାର ସରକାର ବୋଲି କହିବା ସହିତ ଚୌଦ୍ୱାର ଓଟିଏମ୍ ପ୍ରସଙ୍ଗରେ ବକ୍ତବ୍ୟ ନ ଦେଇ ଏଡ଼ାଇ ଦେଇ ଚାଲିଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି, ଉପଜିଲ୍ଲା ସଭାପତି ପ୍ରଶାନ୍ତ ହୋତା, ଜିଲ୍ଲା ସମ୍ପାଦକ ବୈରାଗୀ ଚରଣ ପ୍ରଧାନ, ଚୌଦ୍ୱାର ମଣ୍ଡଳ ସଭାପତି ସନ୍ତୋଷ କୁମାର ସାହୁ, ପୂର୍ବତନ ସରପଞ୍ଚ ରଶ୍ମି ପ୍ରଧାନ, ସାଧାରଣ ସମ୍ପାଦକ ସଞ୍ଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।